ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଅନର୍ସ କ'ଣ? ଆମେ ଯୁକ୍ତ ତିନିରେ କେମିତି ଅନର୍ସ ସିଲେକ୍ସନ୍ କରିବା? କେଉଁ ଅନର୍ସ ସିଲେକ୍ସନ୍ କଲେ ଆମ କ୍ୟାରିୟର କେମିତି ରହିବ? ଯୁକ୍ତ ତିନିର ଏକ୍ଜାମ୍ ପାଟର୍ନ ଓ ସିଲାବସ୍ କ'ଣ ରହିବ? ଆଜି ଆମେ ଏହି ଟପିକ୍ ଉପରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆମ ଚ୍ୟାନେଲରେ ସବୁବେଳେ ଷ୍ଟୁଡେଣ୍ଟ ରିଲେଟେଡ଼୍ ନ୍ୟୁଜ୍ ଓ ଡେଲି ବେସିକ୍ ନ୍ୟୁଜ୍ ଆସିଥାଏ। ଚାଲନ୍ତୁ, ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ସାଙ୍ଗମାନେ, ଆଜି ଆମେ ଜାଣିବା ଅନର୍ସ କ'ଣ ଓ ଆପଣମାନେ ଅନର୍ସ କେମିତି ସିଲେକ୍ସନ୍ କରିବେ। ଅନର୍ସ ହେଉଛି ଏକ ସମ୍ମାନ। ଏହି ସମ୍ମାନ ଉପରେ ଆପଣଙ୍କ ଭବିଷ୍ୟତ ନିର୍ଭର କରିଥାଏ। ଆପଣମାନେ ଯୁକ୍ତ ଦୁଇରେ ଛଅଟି ପେପରରେ 600 ମାର୍କର ଏକ୍ଜାମ୍ ଦେଇଥାନ୍ତି। ଦୁଇଟି କମ୍ପଲସରି ସବଜେକ୍ଟ ଓ ଚାରୋଟି ଅପସନାଲ୍ ସବଜେକ୍ଟରେ ଆପଣମାନେ ଏକ୍ଜାମ୍ ଦେଇଥାନ୍ତି ଓ କୌଣସି ଗୋଟିଏ ପେପରରେ ଆପଣଙ୍କୁ ଅଧିକ ମାର୍କର ଏକ୍ଜାମ୍ ଦେବାକୁ ପଡ଼ିନଥାଏ। କିନ୍ତୁ ଯୁକ୍ତ ତିନିର ଶିକ୍ଷାନୀତି ସମ୍ପୂର୍ଣ୍ଣ ଅଲଗା ହୋଇଥାଏ। ଆପଣମାନେ 3 ବର୍ଷ ଭିତରେ ଯୁକ୍ତ ତିନିରେ 2600 ମାର୍କରୁ 1800 ମାର୍କର ଏକ୍ଜାମ୍ କେବଳ ଅନର୍ସ ପେପର ଉପରେ ହିଁ ଦେବେ। ଇଲେକ୍ଟିଭ୍ ପେପରରେ 400 ମାର୍କ ଓ କମ୍ପଲସରି ପେପରରେ 400 ମାର୍କର ଏକ୍ଜାମ୍ ଆପଣମାନେ ଦେବେ। ସାଙ୍ଗମାନେ, ଆସନ୍ତୁ ଆମେ ଜାଣିବା ଅନର୍ସ ସିଲେକ୍ସନ୍ କେମିତି ଆପଣମାନେ କରିବେ। ଆପଣ ପ୍ରଥମଠାରୁ ଯୁକ୍ତ ଦୁଇ ପର୍ଯ୍ୟନ୍ତ ଯେଉଁ ବିଷୟ ପ୍ରତି ଆପଣଙ୍କର ଅଧିକ ରୁଚି ରହିଛି ଓ ଯେଉଁ ବିଷୟରେ ଆପଣ ଭଲ କରୁଛନ୍ତି ଓ ଆପଣ ଫ୍ୟୁଚରରେ କ'ଣ ହେବାକୁ ଚାହୁଁଛନ୍ତି, ଏହାକୁ ଆଖି ଆଗରେ ରଖି ଅନର୍ସ ସିଲେକ୍ସନ୍ କରନ୍ତୁ। ଏକ୍ଜାମ୍ପଲ୍, ଆପଣ ଯଦି ସମାଜ ସେବା ବା ସୋସିଆଲ ୱାର୍କ ଦିଗରେ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ସୋସିଓଲୋଜି ଅନର୍ସ ନିଅନ୍ତୁ। ଆପଣ ଯଦି ଭବିଷ୍ୟତରେ ଜଣେ ରାଜନୀତିଜ୍ଞ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ ପଲିଟିକାଲ ସାଇନ୍ସ ଅନର୍ସ ଚଏସ୍ କରନ୍ତୁ। ଏଇଭଳି ଭାବରେ ଆପଣଙ୍କ ଭବିଷ୍ୟତ ରୁଚି ଅନୁସାରେ ଅନର୍ସ ସିଲେକ୍ସନ୍ କରନ୍ତୁ। ଅନର୍ସ ସିଲେକ୍ସନ୍ କରିସାରିଲା ପରେ ଆପଣଙ୍କୁ ଇଲେକ୍ଟିଭ୍ ସବଜେକ୍ଟ ଚଏସ୍ କରିବାକୁ ପଡ଼ିଥାଏ, କାରଣ ଆପଣ ଯୁକ୍ତ ତିନିରେ ଇଲେକ୍ଟିଭ୍ ପେପରରେ 400 ମାର୍କର ଏକ୍ଜାମ୍ ଦେବେ। ଇଲେକ୍ଟିଭ୍ ସବଜେକ୍ଟ କେମିତି ସିଲେକ୍ସନ୍ କରିବେ, ଆସନ୍ତୁ ଆମେ ଜାଣିବା। ଆପଣଙ୍କର ଯୁକ୍ତ ଦୁଇରେ ସେକେଣ୍ଡ ହାଇଏଷ୍ଟ ଓ ଥାର୍ଡ଼ ହାଇଏଷ୍ଟ ଯେଉଁ ସବଜେକ୍ଟ ରହିଛି, ଆପଣ ସେଇ ଦୁଇଟି ସବଜେକ୍ଟକୁ ଇଲେକ୍ଟିଭ୍ ସବଜେକ୍ଟ ରଖନ୍ତୁ। କମ୍ପଲସରି ସବଜେକ୍ଟ କ'ଣ? କମ୍ପଲସରି ସବଜେକ୍ଟ ସମସ୍ତଙ୍କ ପାଇଁ ସମାନ ହୋଇଥାଏ। କମ୍ପଲସରି ସବଜେକ୍ଟକୁ ଆପଣମାନେ ସିଲେକ୍ଟ କରିପାରିବେ ନାହିଁ। କମ୍ପଲସରି ସବଜେକ୍ଟକୁ ୟୁନିଭର୍ସିଟି ସିଲେକ୍ସନ୍ କରିଥାଏ। କମ୍ପଲସରି ସବଜେକ୍ଟ ସାଧାରଣତଃ ଏନଭାୟରମେଣ୍ଟାଲ ସାଇନ୍ସ, କମ୍ୟୁନିକେସନ୍ ଓଡ଼ିଆ, କମ୍ପ୍ୟୁଟର ସାଇନ୍ସ ଓ ଇଂଲିଶ ରହିଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିସାରିଲା ପରେ ଆପଣଙ୍କ ମନରେ ଯୁକ୍ତ ତିନି ଅନର୍ସକୁ ନେଇ କିଛି କୋଶ୍ଚିନ୍ ଅଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ଓ ଡେସ୍କ୍ରିପସନ୍ ବକ୍ସରେ ଆମ ହ୍ୱାଟ୍ସଅପ୍ ନମ୍ବର ଦିଆଯାଇଛି, ଆପଣମାନେ କଣ୍ଟାକ୍ଟ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅଲ୍ କରିଦିଅନ୍ତୁ।